ବନସ୍ତ ମଧ୍ୟରୁ କୁହ କୁହ ଶବ୍ଦ ଆସୁଛି କିପରି? କେଉଁଠୁ ଆସୁଛି ଏ ଶବ୍ଦ? ବାରମ୍ବାର ତପସ୍ୟାକୁ ମୋର କରିଦିଏ ଭଗ୍ନ। ଏଇ ତ ନିକଟରୁ ଆସୁଛି ଏ ଶବ୍ଦ। ହଁ, ଏଇ ତ ନିକଟରୁ ଆସୁଛି ଏ ଶବ୍ଦ। ଏ ତ ଏକ ସଦ୍ୟଜାତ ଶିଶୁ। କିଏ ଏହି ନିଷ୍ଠୁର ନାରୀ? ଅଶ୍ରୁ ପ୍ରସବ କରି ବନସ୍ତ ଫୋପାଡ଼ି ଯାଇଛି ପଳାଇ। କିଏ ସେହି ନାରୀ? ଶୀଘ୍ର ନିଅ ଏ ଶିଶୁକୁ। କିଏ ସେହି ନାରୀ? କିଏ ଲୋ ପାଷଣ୍ଡୀ ଦୁର୍ଦଣ୍ଡୀ ଅଣ୍ଡି ଭିଆଇ ଅଛୁ ଏ କାଣ୍ଡଲ, ଭିଆଇ ଅଛୁ ଏ କାଣ୍ଡଲ। ନିର୍ଦ୍ଦୋଷ ଶିଶୁକୁ ଜନ୍ମ ଦେଇ ପକାଇଲୁ ବନ ଜଙ୍ଗଲ, ପକାଇଲୁ ବନ ଜଙ୍ଗଲ। ଶବ୍ଦ କୁହ କୁହ ଶବ୍ଦ କାନେ ପଡୁଛି ପ୍ରଚଣ୍ଡ, କାନେ ପଡୁଛି ପ୍ରଚଣ୍ଡ। ତପସ୍ୟା କରିଲୁ ମଙ୍ଗଳ, ତପସ୍ୟା କରିଲୁ ମଙ୍ଗଳ। କିଏ ସେଇ ନିଷ୍ଠୁର ନାରୀ? ଶୀଘ୍ର ନେଇ ଚାଲିଯାଅ ଏ ଶିଶୁକୁ। କିଏ ସେଇ ନାରୀ?
ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଏ କଣ ଋଷି ଉର୍ମିଷ୍ଠ, ତପସ୍ୟା ଭଗ୍ନ କାରଣେ କ୍ରୋଧେ ହୁଅ ଜର୍ଜରିତ।
ହଁ ଦେବର୍ଷି, କିଏ ସେହି କୁଳଠ ବାରଙ୍ଗନା ବେଶ୍ୟା? ଜନ୍ମ ଦେଇ ପବନ ମୋର ଚାଲି ଯାଇଛି ପାଷଣ୍ଡୀ, କିନ୍ତୁ ଜାଣି ନାହିଁ ପାଷଣ୍ଡୀ ଏ ହେଉଛି ଋଷି ଉର୍ମିଷ୍ଠର ତପସ୍ୟାର ସ୍ଥାନ।
ନାରାୟଣ
କୁଆ କୁଆ ଶବ୍ଦରେ ଏକ କଦମ୍ବ କରିଦେଲା ନଷ୍ଟ। ତେଣୁ ଦେବି ତାକୁ ନିଷ୍ଠୁର ଅଭିଶାପ।
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ, ଏଇ କିଛି କ୍ଷଣ ପୂର୍ବରୁ କହୁଥିଲ ପରା ଏହାର ମାତାକୁ, ଦୟା ଧର୍ମ କିଛି ନାହିଁ ପାଷଣ୍ଡୀ ହୃଦୟରେ। କିନ୍ତୁ ଦେଖୁଛି ତୁମ ହୃଦୟରେ ନାହିଁ ଦୟା ଧର୍ମ କିଛି।
ଦେବର୍ଷି,
ଅଭିଶାପ ଦେବା ପୂର୍ବରୁ ସରଳ ନିଷ୍ପାପ ଏ ଶିଶୁ କନ୍ୟାର ଜୀବନ ରକ୍ଷା କରିବା ସାମୂହିକ କାମ ତଥା ମାନବିକ ଗୁଣ।
ଦେବର୍ଷି,
ତାପରେ ବୁଝିବା ଏ କାହାର ଶିଶୁ। ହଁ, ତାପରେ ବୁଝିବା ଏ କାହାର ଶିଶୁ।
ତୁମେ କଣ ଜାଣିଛ ଦେବର୍ଷି କାହାର ଏ ଶିଶୁ?
ହେ ଋଷି ଉର୍ମିଷ୍ଠ, ସରଳ ନିଷ୍ପାପ ଏ ଶିଶୁ କନ୍ୟାକୁ ଶାନ୍ତ ଚିତ୍ତରେ ତୁମର ହସ୍ତରେ ଧର।
ଦେବର୍ଷି, ଦେବର୍ଷି,
ତାପରେ କହିବି ମୁଁ ସକଳ ବୃତ୍ତାନ୍ତ। ହଁ, ତାପରେ କହିବି ମୁଁ ସକଳ ବୃତ୍ତାନ୍ତ।
ଅବଶ୍ୟ ଦେବର୍ଷି। ତେବେ କୁହନ୍ତୁ ଦେବର୍ଷି, କାହାର ଏ ଶିଶୁ?
ନାରାୟଣ ନାରାୟଣ। ହେ ଋଷି ଉର୍ମିଷ୍ଠ,
ଦେବର୍ଷି,
ଘେନ ବଚନ।
ଦେବର୍ଷି,
ହେ ଋଷି ଉର୍ମିଷ୍ଠ ଘେନ ବଚନ। ହେ ଋଷି ଉର୍ମିଷ୍ଠ ଘେନ ବଚନ।
ସୁନ୍ଦରୀ କୁନେ କରି ଦର୍ଶନ, କାମ ବାଣେ ଋଷି ହେଲେ ଦହନ। ହେ ଋଷି ଉର୍ମିଷ୍ଠ ଘେନ ବଚନ। ବଳେ ଟାଣି ତଳେ କଲେ ପୀରତି, ତେଣୁ ଏ କନ୍ୟାଟି ହେଲା ଉତ୍ପତ୍ତି। ଦୁହେଁ ଚାଲିଗଲେ ନିଜ ସଦନ, କହେ ନାରୀ କନ୍ୟା କରେ କ୍ରନ୍ଦନ। ହେ ଋଷି ଉର୍ମିଷ୍ଠ ଘେନ ବଚନ। ନାରାୟଣ ନାରାୟଣ।
ହେ ଦେବର୍ଷି, ତୁମ ବାକ୍ୟ ବୁଝିଗଲି ସର୍ବ। ହେଲେ ଦେବର୍ଷି, ମୁଁ ଯେ ସଂସାର ତ୍ୟାଗୀ ସନ୍ନ୍ୟାସୀ, କି କରିବି ବୁଦ୍ଧି ଭଂସ ମୁହିଁ।
ହେ ଋଷି ଉର୍ମିଷ୍ଠ, ସରଳ ନିଷ୍ପାପ ଏ ଶିଶୁ କନ୍ୟାକୁ ତୁମେ କନ୍ୟା ସ୍ନେହ ଦେଇ ପାଳ।
ଦେବର୍ଷି,
ଋଷି ଉର୍ମିଷ୍ଠ, ତେଜୟାନ ଶିଖା ଆଉ ଅଗ୍ନିଶିଖା ପରି ଏଇ କନ୍ୟାର ପ୍ରଭାବ ହୁଏ ବିଦ୍ୟମାନ। ତେଣୁ ଏ କନ୍ୟାର ନାମ ଅଗ୍ନିକର୍ଣ୍ଣିକା ରହିଲା ଆଜିଠୁ।
ଦେବର୍ଷି,
ହଁ, ଅଗ୍ନିକର୍ଣ୍ଣିକା ରହିଲା ଆଜିଠୁ।
ଅଗ୍ନିକର୍ଣ୍ଣିକା।
ହଁ ଋଷି ଉର୍ମିଷ୍ଠ।
ହେ ଦେବର୍ଷି, ଏ ଯେ କ୍ଷୀର ପୋଷ୍ୟ ଶିଶୁ, କିପରି ଯତ୍ନ ନେବି ମୁଁ ଏହାର?
ହେ ଋଷି ଉର୍ମିଷ୍ଠ, ଉନ୍ନତ ସାଧକ ତୁମେ, ତନ୍ତ୍ର ବିଶାରଦ।
ଦେବର୍ଷି,
ଏ ଶିଶୁ କନ୍ୟାକୁ ପୁନଃ ଯୌବନ କନ୍ୟା କରିବାରେ ଯଥେଷ୍ଟ କ୍ଷମତା ରହିଛି ତୁମର। ଆଉ ନାରଦକୁ କିମ୍ପାଏ ମାଗୁଛ ଏ ବୁଦ୍ଧି? ନାରାୟଣ ନାରାୟଣ।
ଦେବର୍ଷି,
କିନ୍ତୁ ମନେ ରଖ ଉର୍ମିଷ୍ଠ, ଏହି ଶିଶୁ କନ୍ୟା ପାଇଁ ଦିନେ ପରମ ବ୍ରହ୍ମଙ୍କ ସହ ତୁମର ହୋଇବ ବନ୍ଧୁତା।
ଦେବର୍ଷି,
ହଁ ଋଷି ଉର୍ମିଷ୍ଠ, ଦିନେ ପରମ ବ୍ରହ୍ମଙ୍କ ସହ ତୁମ ହୋଇବ ବନ୍ଧୁତା।
ଦେବର୍ଷି,
ତେବେ ମତେ ବିଦାୟ ଦିଅ ଋଷି ଉର୍ମିଷ୍ଠ, ତେବେ ମତେ ବିଦାୟ ଦିଅ। ନାରାୟଣ ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ତୁମ୍ଭ ମଗେ ପାଳିବି ମୁଁ ଏହି କନ୍ୟାକୁ। ହଁ ରେ ମା, କାନ୍ଦେ ନା ରେ ମା, ଆଜିଠାରୁ ମୁଁ ତୋର ପିତା, ମୁଁ ତୋର ମାତା। କାନ୍ଦେ ମା, କାନ୍ଦେ ନା, କାନ୍ଦେ ନା ମା।
ତୁ ମୋର ଜୀବନ, ତୁ ମୋର ସପନ, ରଖିବି ମୁଁ ସାଇତି ସାତ କୁବେର ଧନ। ତୁ ମୋର ଜୀବନ, ତୁ ମୋର ସପନ, ରଖିବି ମୁଁ ସାଇତି ସାତ କୁବେର ଧନ। ପାଇଛି ମୁଁ ଆଜି